ଅଛି। ରାଜ୍ୟର ବିକାଶକୁ ଦେଖିଲେ ଏହି ବଜେଟ୍ର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। 2025-26 ଆର୍ଥିକ ବର୍ଷ ଲାଗି ବଜେଟ୍ର ଆକାର 2,85,000 କୋଟି ଟଙ୍କା ଛୁଇଁପାରେ ବୋଲି ଜଣାପଡ଼ିଛି। ଆଉ 2024-25 ଆର୍ଥିକ ବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ 2,65,000 କୋଟି ଟଙ୍କାର ବ୍ୟୟ ଅଟକଳ ଗୃହୀତ ହୋଇଥିଲା। କିଛି ଯୋଜନାକୁ ତ୍ୱରାନ୍ୱିତ କରିବା ଏବଂ କେତେକ ସରକାରୀ କାର୍ଯ୍ୟକ୍ରମ ବାବଦ ଖର୍ଚ୍ଚ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆସିଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ସୌରଶକ୍ତି ପ୍ରକଳ୍ପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୁଭଦ୍ରା ଯୋଜନା, ଚାଷୀଙ୍କୁ ଧାନରେ ଇନପୁଟ୍ ସବସିଡି, ଏହାବାଦ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା, ଆୟୁଷ୍ମାନ ଯୋଜନାକୁ ବଜେଟ୍ରେ ପ୍ରାଧାନ୍ୟ ଦିଆଯିବ ବୋଲି ଜଣାପଡ଼ିଛି। ବଜେଟ୍ରେ ରାଜ୍ୟ ସରକାର ଫ୍ଲାଗସିପ୍ ସ୍କିମ୍କୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି। ଆଉ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବିଜେପି ସରକାର ପାଇଁ ବଜେଟ୍ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ଆଉ ତାକୁ ନଜରରେ ରଖି ଉଭୟ ଗାଁ ଏବଂ ସହର ପାଇଁ ବଜେଟ୍ରେ କିଛି ନୂଆ ଯୋଜନା ମଧ୍ୟ କରିପାରନ୍ତି ସରକାର। ପୂର୍ବ ବଜେଟ୍ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବାର୍ଷିକ 5000 କୋଟି ଟଙ୍କା ରଖାଯାଇଥିଲା। ତେଣୁ ଏଥର ସେହି ରାଶିକୁ ହୁଏତ ଆହୁରି ବଢ଼ାଇ ପାରନ୍ତି ସରକାର। ପିଲାଙ୍କ ମଧ୍ୟାହ୍ନ ଭୋଜନରେ କ୍ଷୀର ସାମିଲ ହେବା ନେଇ 1000 କୋଟି ଟଙ୍କା ଘୋଷଣା କରିପାରନ୍ତି। ସେହିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ବଜେଟ୍ରେ କିଛି ନୂଆ ବ୍ୟବସ୍ଥା କରିପାରନ୍ତି ସରକାର। ତେଣୁ ରାଜ୍ୟବାସୀଙ୍କର ଅପେକ୍ଷା ରହିଛି ବଜେଟ୍ ଉପରେ ଏବଂ ବଜେଟ୍ରେ ନୂଆ କ'ଣ ଆସୁଛି ବା ସେଭଳି କୌଣସି ପ୍ରକାର ବଡ଼ ଘୋଷଣା ବଜେଟ୍ରେ ହେଉଛି କି, ତାକୁ ନେଇ ମଧ୍ୟ ଲୋକଙ୍କର ଆଶା ଅପେକ୍ଷା ଢେର ମାତ୍ରାରେ ବଢ଼ୁଛି। ଏବଂ ଆମେ ସମସ୍ତେ ଜାଣିଛେ, ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଏକକ ସଂଖ୍ୟାଗରିଷ୍ଠତା ଅର୍ଥାତ୍ ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇବା ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ ସରକାର ଯେତେବେଳେ ପରିବର୍ତ୍ତନ ହେଲା, ତା ପୂର୍ବରୁ ହିଁ ବା ବଜେଟ୍, ଯେହେତୁ ସରକାର ପରିବର୍ତ୍ତନ ବର୍ଷରେ ପୂର୍ଣ୍ଣାଙ୍ଗ ବଜେଟ୍ ସମ୍ଭବ ନୁହେଁ, ତେଣୁ ଏ ହେଉଛି ସରକାରଙ୍କର ବା ଭାରତୀୟ ଜନତା ପାର୍ଟିର ରାଜ୍ୟରେ ସରକାର କରିବା ପରେ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଅନୁମାନ କରାଯାଇପାରେ ଆଗାମୀ 5 ବର୍ଷ ପାଇଁ ବା 4 ବର୍ଷ ପାଇଁ ସରକାରଙ୍କର ଭିଜନ କ'ଣ ଅଛି, ରାଜ୍ୟକୁ ନେଇ ଲକ୍ଷ୍ୟ କ'ଣ ଅଛି, ତାର ପ୍ରତିଫଳନ ମଧ୍ୟ ଏ ବଜେଟ୍ରେ ହୋଇପାରେ। ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, 25ର ବଜେଟ୍ 36ର ଆଶା। ଏହା କହିବାର ଅର୍ଥ ହେଉଛି 2025ରେ ବଜେଟ୍ ଆସୁଛି, କିନ୍ତୁ ରାଜ୍ୟ ସରକାର ଏଇ 25ର ବଜେଟ୍ 2036କୁ ନଜରରେ ରଖି କରୁଛନ୍ତି। ଏହାର କାରଣ ହେଉଛି 2036ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବାର 100 ବର୍ଷ ପୂର୍ତ୍ତି ଏବଂ ଏହି 100 ବର୍ଷ ଭିତରେ ଓଡ଼ିଶା ଅନେକ କିଛି କାର୍ଯ୍ୟ କରିଛି, ଅନେକ କିଛି ଆଗକୁ ବଢ଼ିଛି। କିନ୍ତୁ 25ର ବଜେଟ୍ରେ ଏଭଳି କିଛି ପ୍ରତିଫଳନ ହେବ ଯାହା ବିକଶିତ ଓଡ଼ିଶାର ରାସ୍ତାକୁ ଆହୁରି ଉନ୍ମୁକ୍ତ କରିବ। ବଜେଟ୍ରେ ପଡ଼ିବ ବିକଶିତ ଓଡ଼ିଶା ପାଇଁ ମୂଳଦୁଆ। 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଗଠନ ନେଇ ସରକାରଙ୍କର ସ୍ୱପ୍ନ ରହିଛି। ବିକଶିତ ଓଡ଼ିଶାକୁ ନଜରରେ ରଖି ଆସିପାରେ ବଜେଟ୍। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳାଙ୍କ ଉପରେ ମଧ୍ୟ ଫୋକସ୍ ରହିବା ସମ୍ଭାବନା ରହିଛି। ତେବେ ବଜେଟ୍ରୁ ଆମେ ଆଶା କ'ଣ କରିବା ଏବଂ ବଜେଟ୍ର ରୂପରେଖ କ'ଣ ହୋଇପାରେ, ଏ ବଜେଟ୍ ସରକାରଙ୍କ ପାଇଁ, ଜନସାଧାରଣଙ୍କ ପାଇଁ କେତେ ଗୁରୁତ୍ୱ ରଖୁଛି, ଏ ତମାମ ଦିଗରେ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବଜେଟ୍ ଉପରେ ସର୍ବଦା ସମସ୍ତଙ୍କର ନଜର ରହିଥାଏ, କିନ୍ତୁ ଆମେ ଦେଖିଲେ କେନ୍ଦ୍ର ସରକାରଙ୍କର ବଜେଟ୍ ଆସି ସାରିଲାଣି, ବର୍ତ୍ତମାନ ରାଜ୍ୟର ବଜେଟ୍ ଆସିବା ପାଇଁ ଯାଉଛି। ସାମ୍ପ୍ରତିକ ସମୟ, ସାମ୍ପ୍ରତିକ ସ୍ଥିତି, ଦେଶର ଏବଂ ରାଜ୍ୟର ଅର୍ଥନୀତି କ'ଣ ସବୁ ସୂଚନା ଦେଉଛି, ତାକୁ ଆଧାର କରି ଏ ବଜେଟ୍ରୁ ଆମେ କ'ଣ ସବୁ ଆଶା କରିବା?
ଯଦି ଆମେ ବଜେଟ ପୂର୍ବରୁ ତ ଆମର ଅର୍ଥନୈତିକ ସର୍ଭେ ଆମର ଉପସ୍ଥାପନ ହେଇଯାଇଛି ବିଧାନସଭାରେ। ସେଠି ଆମର ଦେଖାହେଇଛି ଯେ ଆମର ରାଜ୍ୟର ଅଭିବୃଦ୍ଧି ହାର ଆମର 7.2% ଅଛି ଏବଂ ଯୋଉଟା ଦେଶର ଅଭିବୃଦ୍ଧି ହାର ଆମର ଥିଲା 6.4%। ତେଣୁ ଆମେ କହିବା ଯେ ଆମ ଦେଶର ଅଭିବୃଦ୍ଧି ହାରଠୁ ରାଜ୍ୟର ଅଭିବୃଦ୍ଧି ହାର ଯଥେଷ୍ଟ ଆଗରେ ମଧ୍ୟ ଅଛି। ଏହା ଛଡା ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେ ରାଜ୍ୟ ପ୍ରଗତି କରୁଛି, ଯୋଉଟା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଯୋଉଟା କହୁଛି ଯେ ଅନେକ କ୍ଷେତ୍ରରେ ଓଡ଼ିଶା ପ୍ରଗତି କରୁଛି। କିନ୍ତୁ ଏସବୁ ସତ୍ତ୍ୱେ ଆମର ଅନେକ ଗୁଡ଼ିଏ ଗ୍ୟାପ୍ସ ଅଛି, ଅନେକ ଗୁଡ଼ିଏ ସମସ୍ୟା ଅଛି। କୃଷି କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଆମର ଅନେକ ଗୁଡ଼ିଏ ସମସ୍ୟା ଅଛି, ଯୋଉଟାକି ଚିରାଚରିତ ସମସ୍ୟା, ବହୁତ ଦିନର ସମସ୍ୟା। ଏପର୍ଯ୍ୟନ୍ତ କୌଣସି ସରକାର ସେ ସମସ୍ୟାକୁ ସମାଧାନ ଦିଗରେ ପଦକ୍ଷେପ ନେଇପାରିନାହାନ୍ତି। ଯଦି ବା ନେଇପାରିଛନ୍ତି, ପୂର୍ଣ୍ଣାଙ୍ଗ ଭାବରେ ସମସ୍ୟାର ସମାଧାନ ହେଇପାରି ନାହିଁ। ତେଣୁ ଆମର ଆପଣ ଯାହା କହୁଥିଲେ ଯେ ଏଇଥର ବଜେଟଟା ଯୋଉ 2,65,000 କୋଟି ଟଙ୍କା ଥିଲା, ବଜେଟ ଏଷ୍ଟିମେଟରେ କରିଥିଲେ 2024-25ରେ, ତାପରେ ଆମର ଅତିରିକ୍ତ ବଜେଟରେ ଆମର ଆସିଲା 12,000 କୋଟି ଟଙ୍କା ଆମର ଆସିଲା ଅତିରିକ୍ତ ସପ୍ଲିମେଣ୍ଟାରୀ ବଜେଟ। ତେଣୁ ଯଦି 65,000 କୋଟି ଟଙ୍କା ଆଉ 12,000 କୋଟି ଟଙ୍କା ମିଶେଇଦବା, ତାହେଲେ ଅଲମୋଷ୍ଟ ଆମର 2080 କୋଟି ଟଙ୍କା ଯାଉଛି। 2,80,000 କୋଟି ଟଙ୍କା ଆମର ବଜେଟ ହବ, ମାନେ ଆମ ପାଖରେ ଅଛି ଅଲରେଡି। ତେଣୁ ଏଇଥର ବଜେଟ ମତେ ଲାଗୁଛି ଯେ ଆଉ 10% ସେ ବଢେଇବେ ଏବଂ ଯଦି ସେମିତି ଦେଖିବାକୁ ଗଲେ ଆମର 3 ଲକ୍ଷ କୋଟି ଟଙ୍କା ବଜେଟ ହବାର ସମ୍ଭାବନା ଦେଖାଯାଉଛି। ଗୋଟେ ବଡ ବଜେଟରୁ ଅନେକ କିଛି ଆଶା କରାଯାଇପାରେ, କାରଣ ବଡ ବଜେଟ ହେଲେ ବଡ ଆର୍ଥିକ ସୁବିଧା ମିଳିବ ଏବଂ ବଡ ସରକାରଙ୍କୁ ମଧ୍ୟ ଗୋଟେ ସ୍ପେସ୍ ମିଳିବ, ଫିସ୍କାଲ ସ୍ପେସ୍ ମିଳିବ, ଯୋଉଟାକି ସେ ସେଥିରେ ଅନେକ
ଆଜ୍ଞା, ଅର୍ଥାତ୍ ବଜେଟର ଆକାର ତ ନିଶ୍ଚୟ ବଢୁଛି, ତା ସହିତ ଚିରାଚରିତ ଯେଉଁ ସବୁ କ୍ଷେତ୍ର ଉପରେ ସରକାର ପ୍ରାଧାନ୍ୟ ଦେଇ ଆସନ୍ତି, ସେସବୁ କ୍ଷେତ୍ର ଉପରେ ନିଶ୍ଚୟ ପ୍ରାଧାନ୍ୟ ଦେବେ। ଏହା ବାଦ ସରକାରଙ୍କର ଯୋଜନା କ'ଣ ରହୁଛି ବା ସରକାରଙ୍କର ପରିକଳ୍ପନା କ'ଣ ରହୁଛି, ତାର ମଧ୍ୟ ଆଭାସ ମିଳିଯିବ। ଆଗାମୀ 4 ବର୍ଷ ବା 5 ବର୍ଷ ପାଇଁ ସରକାରଙ୍କର ଭିଜନ କ'ଣ ରହିପାରେ, ଏ ବଜେଟରୁ ମଧ୍ୟ ଗୋଟେ ଧାରଣା ସୃଷ୍ଟି ହେବ। ଅଜେଶ ମଲ୍ଲିକ ମଧ୍ୟ ମୋ ସହଯୋଗୀ ଅଛନ୍ତି। ଅଜେଶ, ବଜେଟ ପ୍ରସ୍ତୁତି ପୂର୍ବରୁ ଅଗ୍ରଗତି ସବୁ କ'ଣ ଥିଲା, କ'ଣ ସବୁ ଆଲୋଚନା ହେଉଥିଲା, ଯୋଜନା କ'ଣ ସବୁ କରାଯାଉଥିଲା, ସେ ସମ୍ପର୍କରେ କ'ଣ ସବୁ ସୂଚନା ରହୁଛି? ଖାସ କରିକି ବଜେଟକୁ ନେଇ କ'ଣ ସବୁ ଆଶା ରହିବା ଦରକାର ବା ଉଚିତ?
ନିଶ୍ଚିତ ଭାବେ ଦେଖନ୍ତୁ, ଚଳିତ ବର୍ଷ ଯେଉଁ ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଆସୁଛି, ୟା ଉପରେ ମଧ୍ୟ ନଜର ସମସ୍ତଙ୍କର ରହୁଛି। ଏଇଥିପାଇଁ କୁହାଯାଇପାରିବ, କାରଣ ଚଳିତ ବର୍ଷ ବଜେଟ୍ର ପରିମାଣ ବା ବଜେଟ୍ର ଆକାର ମଧ୍ୟ ପୂର୍ବ ଅପେକ୍ଷା ମଧ୍ୟ ବଢ଼ିପାରେ। କୁହାଯାଉଛି 3 ଲକ୍ଷ କୋଟି ଟଙ୍କା ମଧ୍ୟ ଛୁଇଁବ ଚଳିତ ବର୍ଷ ବଜେଟ୍। ଶେଷ ବର୍ଷ 2,65,000 କୋଟି ଟଙ୍କା ରହିଥିଲା, କିନ୍ତୁ ଏଥର ଏଇଥିପାଇଁ 3 ଲକ୍ଷ କୋଟି ଟଙ୍କା ଛୁଇଁବ ବୋଲି ଆଶା କରାଯାଉଛି, କାରଣ ରାଜ୍ୟ ସରକାର ଅନେକ ନୂଆ ଯୋଜନା ମଧ୍ୟ ଆଣିପାରନ୍ତି ଏବଂ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ତା ପାଇଁ ମଧ୍ୟ ଅଧିକ ବ୍ୟୟବରାଦ କରିପାରନ୍ତି। ଆପଣ ଦେଖିବେ, ବଜେଟ୍ ପ୍ରସ୍ତୁତି ପୂର୍ବରୁ ସେ ସଂକ୍ରାନ୍ତରେ ମଧ୍ୟ ସାଧାରଣ ଲୋକମାନଙ୍କର ମଧ୍ୟ ମତାମତ ମଧ୍ୟ ଲୋଡ଼ା ରହିଥିଲା। ବିଶେଷ କରି ଯେଉଁ ମତାମତ ଗୁଡ଼ିକ ଆସିଛି, ତାକୁ ଆଧାର କରି ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ଏବଂ କୁହାଯାଉଛି ଅନେକ କିଛି ଯେଉଁ ଶେଷ ବଜେଟ୍ରେ, ଅର୍ଥାତ୍ ରାଜ୍ୟ ସରକାର ଯେଉଁ ନୂଆ ସରକାରଙ୍କ ପ୍ରଥମ ବଜେଟ୍ ଥିଲା, ସେଥିରେ ମଧ୍ୟ ରାଜ୍ୟ ସରକାର ନୂଆ ଯୋଜନା, 7ଟି ନୂଆ ଯୋଜନା ଆଣିଥିଲେ। ତା ସହିତ କିଛି ଅନେକ ଯୋଜନା ନାଁ ପରିବର୍ତ୍ତନ କରିଥିଲେ ଏବଂ କିଛି ଯେଉଁ ପ୍ରୋଜେକ୍ଟ ଚାଲିଥିଲା, ତାଙ୍କୁ ମଧ୍ୟ କମ୍ପ୍ଲିସନ ପାଇଁ ମଧ୍ୟ ରଖାଯାଇଥିଲା, ବ୍ୟୟବରାଦ ମଧ୍ୟ ରଖାଯାଇଥିଲା। କିନ୍ତୁ ଏଥର ବଜେଟ୍ ଯେହେତୁ ଆଗାମୀ ସମୟରେ 2036 ଯେଉଁ କୁହାଯାଉଛି ଭିଜନ ଓଡ଼ିଶା ବା ବିକଶିତ ଓଡ଼ିଶା, ଯେଉଁ ସରକାର ଯେଉଁ ଭିଜନ ରଖିଛନ୍ତି, ତାକୁ ଆଧାର କରି ବା ତାକୁ ଏଇ ବଜେଟରେ ତାର ଗୋଟେ ମୂଳଦୁଆ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ତାକୁ ମୂଳଦୁଆ ପକାଇବାକୁ ହେଲେ ଗ୍ରାମୀଣ ବିକାଶ ପାଇଁ ଆପଣ ଦେଖନ୍ତୁ, ପୂର୍ବ ବଜେଟରେ ମଧ୍ୟ ଗ୍ରାମୀଣ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଆଉ ଠିକ୍ ଚଳିତ ବଜେଟରେ ମଧ୍ୟ ଗ୍ରାମୀଣ ବିକାଶକୁ ଗୋଟେ ଫୋକସ୍ ରହିବ ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ମଧ୍ୟ ମିଳୁଛି। ଏଇଥିପାଇଁ କାରଣ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି, ସରକାର ମଧ୍ୟ ତା ଉପରେ ମଧ୍ୟ ଫୋକସ୍ ମଧ୍ୟ କରିବେ। ଯେହେତୁ ଆଗାମୀ ସମୟରେ ଗୋଟେ ଆପଣ ଦେଖନ୍ତୁ, ନିକଟରେ ବିକଶିତ ଗାଁ ବିକଶିତ ଓଡ଼ିଶା କରାଯାଇଥିଲା, ହୁଏତ ସେଇ ତା ପାଇଁ ଅଧିକ ଆର୍ଥିକ ବ୍ୟୟବରାଦ ଯେଉଁ 1000 କୋଟି ଟଙ୍କା ଲେଖାଏଁ ପ୍ରତିବର୍ଷ 5 ବର୍ଷ ପାଇଁ 5000 କୋଟି ଟଙ୍କା ରଖାଯାଇଛି ଏବଂ ଗ୍ରାମୀଣ ବିକାଶ ପାଇଁ ମଧ୍ୟ ଅନ୍ୟ କିଛି ପ୍ରାବଧାନ ମଧ୍ୟ ରଖାଯାଇପାରେ। ସହର ଦେଖିବେ, ଯେହେତୁ ରହୁଛି, ଆପଣ ଦେଖିବେ ପୌର ନିର୍ବାଚନ ରହୁଛି, ସହରାଞ୍ଚଳ ପାଇଁ ମଧ୍ୟ ବିଭିନ୍ନ କ୍ଷେତ୍ର ପାଇଁ ମଧ୍ୟ ରଖାଯାଇପାରେ, ଅନୁଦାନ ମଧ୍ୟ ରଖାଯାଇପାରେ। ବିଶେଷ କରି ନୂଆ ଯୋଜନା କଥା ଯେଉଁ କୁହାଯାଉଛି, ରାଜ୍ୟ ସରକାର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ରହିଛି, ତାହା କଣ୍ଟିନ୍ୟୁ କରିବା ସହିତ କୁହାଯାଉଛି ମହିଳା, ଯୁବ, ଛାତ୍ର ଏବଂ ଯେଉଁ କୃଷକ, ଅର୍ଥାତ୍ ଯେଉଁ ଗରିବ ଶ୍ରେଣୀ ଲୋକଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ମାନେ ବ୍ୟାପକ ବନ୍ଦୋବସ୍ତ, ଅର୍ଥାତ୍ ଗୋଟେ ବଡ଼ ଧରଣର ତାଙ୍କ ପାଇଁ ମଧ୍ୟ ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଇପାରେ ବୋଲି ଏହି ବଜେଟ୍ରେ ଯାହାକି ମଧ୍ୟ ସମୀକ୍ଷକମାନେ ବା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବଂ ରାଜ୍ୟ ସରକାରଙ୍କ ପୂର୍ବ ପ୍ରସ୍ତୁତି ଦେଖିବେ ଏବଂ ସରକାରଙ୍କ ଯେଉଁ ଦେଖିବେ ଫିଡବ୍ୟାକ୍ ମଧ୍ୟ ନେଇଥିଲେ, ସେଥିରେ ମଧ୍ୟ ଏଭଳି କିଛି କ୍ଷେତ୍ରକୁ ମଧ୍ୟ ମତାମତ ମଧ୍ୟ ଆସିଛି।
ଅର୍ଥାତ୍ ପୂର୍ବରୁ ଯେଉଁ ସବୁ ମତାମତ ନିଆଯାଇଥିଲା, ବିଶେଷଜ୍ଞ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ସେସବୁ ମତାମତ ମଧ୍ୟ ଯଥେଷ୍ଟ ଗୁରୁତ୍ୱରେ ସରକାର ନେଇଛନ୍ତି ସେସବୁ ମତାମତକୁ ଏବଂ ବଜେଟ୍ରେ ତାର ମଧ୍ୟ ହୁଏତ ପ୍ରତିଫଳନ ଦେଖିବା ପାଇଁ ମିଳିପାରେ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ବର୍ତ୍ତମାନ ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତି, ଏହାକୁ ନେଇ ତ ସମସ୍ତେ ଚିନ୍ତିତ ଅଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ପ୍ରାଥମିକ ଦାୟିତ୍ୱ ହେବ ଲୋକାଲ ପ୍ରଡକ୍ସନକୁ କେମିତି ବୃଦ୍ଧି କରାଯିବ। ସେଥିପାଇଁ ଗ୍ରାମୀଣ ଭିତ୍ତିଭୂମି ହେଉ ବା ଏଗ୍ରିକଲଚର ସେକ୍ଟର ହେଉ, ତା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଏଥିପାଇଁ ଚ୍ୟାଲେଞ୍ଜେସ୍ କ'ଣ ସବୁ ଆସିପାରେ ସରକାରଙ୍କ ପାଖରେ?
ଆମ ରାଜ୍ୟରେ ଅନେକ ଗୁଡ଼ିଏ ସମସ୍ୟା ରହିଛି କୃଷି ଭିତ୍ତିଭୂମିକୁ ବିକାଶ କରିବା ପାଇଁ। ଯଦି ଆମେ ଦେଖିବା ଯେ ପୂର୍ବରୁ ଆମେ ଯୋଉ କହୁଥିଲେ ନିଯୁକ୍ତି ହଉ ବା ମୁଦ୍ରାସ୍ଫୀତି ହଉ ବା ନିଯୁକ୍ତିକୁ, ହଁ ଠିକ ଅଛି, ସରକାର ବଜେଟ ମାଧ୍ୟମରେ ଏତେ ଗୁଡ଼ିଏ ଆଡ୍ରେସ କରିପାରିବେ। କାରଣ ଉତ୍କର୍ଷ ଓଡ଼ିଶା ଯେତେ ଗୁଡ଼ିଏ କମିଟମେଣ୍ଟ ପାଇଥିଲେ, ସେ ବର୍ତ୍ତମାନ ପ୍ରକ୍ରିୟାରେ ଅଛି ଏବଂ ସେ ପ୍ରକ୍ରିୟାରେ ସରକାର ଏତେ ଦୂର ସେ ମାନଙ୍କୁ ଡାକୁଛନ୍ତି ଏବଂ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେ ଗୋଟେ ଅଲଗା ପଦ୍ଧତି, ସେଟା ବଜେଟରେ ଏତେ ଦୂର ରିଫ୍ଲେକ୍ଟ କରିବ ନାହିଁ। ଯଦି ଆମେ ଦେଖିବା କୃଷିର ଭିତ୍ତିଭୂମି, ତାହେଲେ କୃଷିରେ ହିଁ ପ୍ରତ୍ୟକ୍ଷ ବା ସିଧା ସିଧା ଦେଖିଲେ ଆମ ପାଖରେ ଶୀତ ଭଣ୍ଡାର ଅଭାବ ଅଛି। କୃଷକଟେ ବିକ୍ରି କରିପାରୁନି ଏବଂ ତାକୁ ଯୋଉ ଇନପୁଟ ମିଳୁଛି, ସେ ଇନପୁଟ ମଧ୍ୟ ଠିକ ସେ ଠିକ ସମୟରେ ପାଇପାରୁନି। ଏବଂ ଆମେ ମଧ୍ୟ ଦେଖିଲେ ମଣ୍ଡି ସମସ୍ୟା ମଧ୍ୟ ରହିଛି ଯେ ଏଇ ବର୍ଷ ତମାମ ଆମେ ଦେଖୁଛେ, ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟା ଅଛି ମଣ୍ଡିରେ। ଗୋଟେ କୃଷକ ଯେତେବେଳେ ଧାନ ନେଇକିରି ଆସୁଛି, ସିଏ ଗୋଟେ ଦିନ ବା 2 ଦିନ ତାର ମଜୁରୀ ନଷ୍ଟ ହେଇଯାଉଛି ଏବଂ ସେ ରହିବାକୁ ମଧ୍ୟ ସୁବିଧା ନାହିଁ। ତେଣୁ କୃଷକ ପାଇଁ ଗୋଟେ ମଣ୍ଡିରେ ଧାନ ରଖିବାକୁ, ସେ ସବୁ ଭିତ୍ତିଭୂମିର ସୁବିଧା ଯଦି ନ ଯୋଗାଇ ଦିଆଯାଏ, ତାହେଲେ ବିକ୍ରି କରିବା ଲାଗି
ଅର୍ଥାତ୍ ଖାସ କରିକି ଚାଷ ଏବଂ ଚାଷୀଙ୍କର କେମିତି ଉନ୍ନତି ହୋଇପାରିବ, ସେ ଦିଗରେ ଯେଉଁ ସବୁ ଭିତ୍ତିଭୂମି ରହିଛି ତାକୁ କେମିତି ସୁଦୃଢ଼ କରାଯିବ, ସ୍ଥାନୀୟ ଉତ୍ପାଦନ ଏସବୁ କେମିତି ବୃଦ୍ଧି କରାଯିବ, ଏସବୁ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଏବଂ ଆଶା କରାଯାଇପାରେ ବଜେଟ୍ରେ ସେ ନେଇ କିଛି ବଡ଼ ଯୋଜନା ବା ଘୋଷଣା ମଧ୍ୟ କରିପାରନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ବଜେଟକୁ ନେଇ ରାଜ୍ୟବାସୀ କ'ଣ ଆଶା ରଖିବା ଉଚିତ, ବର୍ତ୍ତମାନର ସମୟ କ'ଣ କହୁଛି, ବଜେଟରେ କ'ଣ ସବୁ ପ୍ରତିଫଳନ ହୋଇପାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବଜେଟର ଆକାର ଯୋଉଟା କି 2,65,000 କୋଟି ଥିଲା, ସେଟା 2 ଲକ୍ଷ 90ରୁ 3 ଲକ୍ଷ କୋଟି ହବ ବୋଲି ମୋର ଆଶା। ଏବଂ ଏଥିରେ ଆମର ଯେ ଦେଖନ୍ତୁ, ଓଡ଼ିଶାର ରେଭିନ୍ୟୁ ଲଗାତାର ଭାବେ ବଢୁଛି ଏବଂ ମାଇନିଂ, ରୟାଲିଟି ଏଗୁଡ଼ିକ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆମର ନିଜସ୍ୱ ଆୟ ମଧ୍ୟ ବଢୁଛି। ତେଣୁ ଆମ ପାଇଁ ବଡ କଥା ହଉଛି ଆମେ କୋଉ ବାଟରେ ଖର୍ଚ୍ଚ କଲେ ଓଡ଼ିଶାର ପ୍ରଗତି, ଆମେ ଯୋଉ ଟାର୍ଗେଟ ରଖିଛୁ 8.5ରୁ 9% ଗ୍ରୋ କରିବା ପାଇଁ, ଯୋଉଟା କି ନ୍ୟାସନାଲ ଆଭରେଜ ଠାରୁ ଅଧିକା ରହିବ, ଏବଂ ଆମେ ଯେତେବେଳେ 2036ରେ ପହଞ୍ଚିବା, ସେତେବେଳେ କିଭଳି ଭାବରେ ଗୋଟେ ବିକଶିତ ଓଡ଼ିଶା ର ସ୍ୱପ୍ନ ଯୋଉ ଆମେ ସମସ୍ତେ ଦେଖିଛେ ଏବଂ ବିଜେପି ସରକାର ଯୋଉ ଇଣ୍ଟିଗ୍ରେଟ କରିବ Vision 2036 with Vision 2047, ଭାରତର 100 ବର୍ଷ ଏବଂ ଓଡ଼ିଶାର 100 ବର୍ଷ। ଏବଂ ସେଥିପାଇଁ ପ୍ରଥମ କଥା ହଉଛି ଚାଷୀ ଏବଂ ଚାଷର ଉନ୍ନତି, ଯୋଉଥିରେ ଚାଷ ପାଇଁ ଯୋଉ ଏମଏସପି ବୃଦ୍ଧି ସାଙ୍ଗେ ସାଙ୍ଗେ କିଭଳି ଭାବରେ ଉନ୍ନତ ପ୍ରଣାଳୀରେ ଚାଷ କରିପାରିବ ଏବଂ ଯୋଉ ସୁବିଧା, ଇରିଗେସନ ସୁବିଧାକୁ ମଧ୍ୟ ଏକ୍ସପାଣ୍ଡ କରିପାରିବ ଏବଂ ସେଥିପାଇଁ କଣ ଦୀର୍ଘମିଆଦୀ ଯୋଜନା ଆଣିପାରିବ, ସେଟା ଗୋଟେ ପ୍ରାୟୋରିଟି ରହିବ। ତା ଛଡା କୃଷିର ବିକାଶରେ ଗ୍ରାମାଞ୍ଚଳର ବିକାଶ ହେବ, ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ଅଧିକ ପଇସା ଆସିବ ଏବଂ ଯୋଉ allied activities, agricultural allied activity ଯୋଉଟା ରହିବ, ମତ୍ସ୍ୟ ପାଳନ, କୁକୁଡ଼ା ରଖିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଲାଇଡ ଆକ୍ଟିଭିଟିଜରେ ଯଦି ସପ୍ଲିମେଣ୍ଟ କରିପାରିବ ଚାଷୀଙ୍କର ରୋଜଗାର, ସେଇଟା ନିଶ୍ଚୟ ଗୋଟେ ପରଚେଜିଂ ପାୱାର ଗ୍ରାମାଞ୍ଚଳ ବିକାଶରେ ସାହାଯ୍ୟ କରିବ। ଏବଂ ଆମେ ଯଦି ଦେଖିବା ଯେ ଆମର ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାରେ 16 ଲକ୍ଷ କୋଟିର ଯୋଉ ଇଣ୍ଟେଣ୍ଟ ଆସିଛି, କିନ୍ତୁ ତାକୁ ପୂରଣ କରିବା ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ଏବଂ ପଲିସି ମାଧ୍ୟମରେ ଆଡିସନାଲ ବଜେଟ ରଖିବାକୁ ପଡିବ। ତା ସାଙ୍ଗେ ସାଙ୍ଗେ ଆମର ଯୋଉ ଦକ୍ଷତା ବିକାଶ ଏବଂ ସ୍ପେଶାଲି ଯୁବକ ଯୁବତୀ ମାନଙ୍କର ଯୋଉ ରୋଜଗାର, ତାଙ୍କୁ ରୋଜଗାର କ୍ଷମ କରିବା ସଙ୍ଗେ ସଙ୍ଗେ ରାଜ୍ୟରେ କିଭଳି ଲୋକାଲ ରିସୋର୍ସେସକୁ ୟୁଟିଲାଇଜ କରି ତାଙ୍କୁ ରୋଜଗାର ଦିଆଯାଇ ପାରିବ ଏବଂ ସେଇ ପ୍ରକାର ଇଣ୍ଡଷ୍ଟ୍ରିକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ତେଣୁ ଏମଏସଏମଇ ଏବଂ ଶିଳ୍ପ କ୍ଷେତ୍ରରେ ଅଧିକ ପ୍ରୋତ୍ସାହନ ମିଳିବା ପାଇଁ ବଜେଟରେ ଆଲୋକେସନ ରହିବ। ତା ସାଙ୍ଗେ ସାଙ୍ଗେ ଯୋଉଟା ଗୋଟେ ବଡ ପୋଟେନ୍ସିଆଲ ଅଛି ଟୁରିଜିମ, ତାକୁ କିଭଳି ଠିକ ଭାବରେ ୟୁଟିଲାଇଜ କରିପାରିବେ, କାରଣ ଆମର ଯୋଉ ଟୁରିଜିମ ପୋଟେନ୍ସିଆଲ ଅଛି ତାକୁ ଆମେ ଏପର୍ଯ୍ୟନ୍ତ ଠିକ ଭାବରେ ୟୁଟିଲାଇଜ କରିପାରିନାହୁଁ। ତାକୁ ୟୁଟିଲାଇଜ କରିବା ପାଇଁ ଆମ ପାଖରେ ଇନଭେଷ୍ଟମେଣ୍ଟ ଦରକାର, ଇନଫ୍ରାଷ୍ଟ୍ରକ୍ଚର ସୁବିଧା ଦରକାର। ଏବଂ ଆମେ ଯଦି ଦେଖିବା ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଯୋଉଟା କି ଦୁଇଟା ପିଲାର ଅଛି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର, ସେଥିରେ ମଧ୍ୟ ଆମେ କିଭଳି ଶିକ୍ଷାର ମାନଦଣ୍ଡ ଉନ୍ନତି କରିବା ସଙ୍ଗେ ସଙ୍ଗେ ଯୋଉ ଆମ ପାଖରେ କ୍ୱାଲିଟି ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଭଲ ୟୁନିଭର୍ସିଟି, ସେଟାକୁ ଆମେ କିଭଳି ଆହୁରି ତ୍ୱରାନ୍ୱିତ କରିବା।
ବିଲକୁଲ, ଅର୍ଥାତ୍ ଆପଣ ଯେମିତି କହିଲେ, ଆମେ ଚିରାଚରିତ ଯେଉଁ ସବୁ କ୍ଷେତ୍ର ଉପରେ ଆଲୋଚନା କରେ ବା ଚର୍ଚ୍ଚା କରେ, ସରକାର ସେସବୁ କ୍ଷେତ୍ର ଉପରେ ଯଥେଷ୍ଟ ମାତ୍ରାରେ ଫୋକସ୍ କରିପାରନ୍ତି ଏବଂ ବ୍ୟୟବରାଦ ମଧ୍ୟ ସେ ଦିଗରେ ବଢ଼ିପାରେ। ଶ୍ରୀଯୁକ୍ତ ରାଜୀବ ସାହୁ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କର, ଚ୍ୟାଲେଞ୍ଜେସ୍ କ'ଣ ଦେଖୁଛନ୍ତି ଏଇ ବଜେଟକୁ ନେଇ ସରକାରଙ୍କ ପାଖରେ?
ଦେଖନ୍ତୁ, ମୁଁ ତ କହିବି ଯେ ଚ୍ୟାଲେଞ୍ଜେସ୍ ହଉଛି ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର ଯୋଉ ଟାର୍ଗେଟ ରଖୁଛନ୍ତି ତାକୁ ୟୁଟିଲାଇଜ କରିବା ପାଇଁ। କାରଣ ଆମେ ଦେଖିଛୁ ଅନେକ କ୍ଷେତ୍ରରେ ଯୋଉ ଯୋଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି, ତାଙ୍କ ପାଖରେ ମ୍ୟାନ ପାୱାର ରିସୋର୍ସେସ୍ ଠିକ ଭାବରେ ନାହିଁ ଏବଂ ଅନେକ କ୍ଷେତ୍ରରେ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନଠୁ ଆରମ୍ଭ କରି ତାଙ୍କ ପାଖରେ ଯୋଉ ଯୋଉ ପ୍ରତିବନ୍ଧକ ରହୁଛି, ଯୋଉଥିପାଇଁ ସେମାନେ ତାଙ୍କର ଆଲୋକେଟେଡ ବଜେଟ ଠିକ ଭାବରେ ୟୁଟିଲାଇଜ ମଧ୍ୟ କରିପାରୁନାହାନ୍ତି, ଟାର୍ଗେଟ ମିଟ୍ କରିପାରୁନାହାନ୍ତି। ତେଣୁ ତାକୁ କିଭଳି ଭାବରେ ଦୀର୍ଘମିଆଦୀ ଯୋଜନା ସାଙ୍ଗେ ସାଙ୍ଗେ କଣ କଣ ଆମର ସର୍ଟକମିଂସ ରହୁଛି, କି ପ୍ରକାର ବଜେଟ କଲେ କି ଯେତିକି ଦରକାର ତାଠୁ ଅଧିକା ଆମେ ଯଦି ଆଲୋକେଟ କରିବା।
ତାହେଲେ ଖର୍ଚ୍ଚ କଲା ବେଳକୁ ଯଦିଓ 20-25% କମ ହବ, କିନ୍ତୁ ଆମେ ଆମର ରିସୋର୍ସେସକୁ ୟୁଟିଲାଇଜ କରିପାରିବା। ଏବଂ ଆମର ଯୋଉ ପୋଟେନ୍ସିଆଲ ଅଛି ଯେ ଆମର ଷ୍ଟେଟର ରିସୋର୍ସେସ୍, ସ୍ପେଶାଲି ମନିଟାରୀ ରିସୋର୍ସେସ୍, ତାକୁ ଲିଭରେଜିଂ ବା ତାକୁ ଏଭଳି ଭାବରେ ୟୁଟିଲାଇଜ କରାଯିବା ଦରକାର ଯୋଉଥିରେ ଆମ ଷ୍ଟେଟରେ ଆମ ପଇସା ଅଧିକ ଇନଭେଷ୍ଟମେଣ୍ଟ ହେଇପାରିବ। ଏବଂ ଆମର ଯୋଉ ଋଣ ଭାର 11-12% ଅଛି, ଯୋଉଟା କି ଉନ୍ନତ ରାଜ୍ୟମାନେ ଅଧିକା ଋଣ ନେଇ ଡେଭଲପମେଣ୍ଟ ଏବଂ ଗ୍ରୋଥ ଆଣୁଛନ୍ତି, ଆମେ ସେଥିରେ ଯେମିତା ପଛୁଆ ନ ପଡିଯିବା, ସେଇଟା ମଧ୍ୟ ଯୋଜନା କରିବା, ଚିନ୍ତା କରିବା।
ଆଜ୍ଞା, ଅର୍ଥାତ୍
ତେଣୁ ବଜେଟର ଆକାର
ଆଜ୍ଞା, ଏଭଳି ଅନେକ ଚ୍ୟାଲେଞ୍ଜେସ୍ ରହିଛି ଏବଂ ଆମେ ଆଶା କରିବା ସେସବୁ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ସମ୍ପର୍କରେ ସରକାର ଅବଗତ ଅଛନ୍ତି ଏବଂ ସେ ଦିଗରେ ବିହିତ ପଦକ୍ଷେପ ବା କାର୍ଯ୍ୟ ମଧ୍ୟ କରିବେ। ଆପଣ ଯେଉଁ ସବୁ ପ୍ରସ୍ତାବ ଦେଲେ, ଏ ପ୍ରସ୍ତାବ ମଧ୍ୟ ନିଶ୍ଚୟ ସରକାରଙ୍କ ପାଖରେ ପହଞ୍ଚିଥିବ, ଆମେ ଏ ଆଶା ଏବଂ ବିଶ୍ୱାସ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅଜେଶ, ଏକଥା କୁହନ୍ତୁ, ଆମେ ପ୍ରତିଟି ବଜେଟ୍ରେ ଦେଖେ କିଛିଟା ଏ ଅପ୍ରିୟ ସତ୍ୟ କୁହାଯାଇପାରେ, ରାଜନୈତିକ ସ୍ୱାର୍ଥ ମଧ୍ୟ ରହିଥାଏ ଏବଂ ରାଜ୍ୟବାସୀ ଲଗାତାର ଭାବରେ ବିଜୁ ଜନତା ଦଳ ବା ସରକାରର ବଜେଟ୍ ଦେଖି ଆସୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ପାଇଁ ଯାଉଛି, ତ ପରିବର୍ତ୍ତନ କ'ଣ ଆଶା ରଖାଯାଇପାରେ ବା ଭିନ୍ନତା କ'ଣ ଦେଖିବା ପାଇଁ ମିଳିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବ ଯେଉଁ ବଜେଟ୍ ଥିଲା ସେଥିରେ କିଛି ନୂଆ ସ୍କିମ୍ କଥା କୁହାଯାଇଥିଲା, କିନ୍ତୁ ଅନେକ ପୁରୁଣା ସ୍କିମ୍କୁ ମଧ୍ୟ ରିପିଟ୍ କରାଯାଇଥିଲା, ନାଁ ପରିବର୍ତ୍ତନ କରାଯାଇଥିଲା, ଯାହାକୁ ନେଇ ମଧ୍ୟ ବିରୋଧୀ ଘେରିଥିଲେ କି ରଙ୍ଗ ମାରୁଛନ୍ତି, ନୂଆ ସ୍କିମ୍ ସମାନ ସ୍କିମ୍ ରହିଛି, କେବଳ ନାଁ ପରିବର୍ତ୍ତନ କରାହେଉଛି। କିନ୍ତୁ ଯେହେତୁ 2 ବର୍ଷ ୟାର ଭିତରେ ବିତିଛି, ଲୋକମାନଙ୍କର ଅନେକ ଆଶା ମଧ୍ୟ ରହିଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରାଉଣ୍ଡକୁ ଯାଇଛନ୍ତି, ଲୋକମାନଙ୍କ ସମସ୍ୟା ଶୁଣୁଛନ୍ତି, ଗ୍ରିଭାନ୍ସ ମଧ୍ୟ ଆସୁଛି। ପ୍ରତି ସପ୍ତାହରେ ମଧ୍ୟ ଦେଖିବେ ଗ୍ରିଭାନ୍ସ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ଗ୍ରାସରୁଟ୍ ଲେଭେଲରେ ମଧ୍ୟ ଗ୍ରିଭାନ୍ସ ଶୁଣୁଛନ୍ତି, ଅଧିକାରୀମାନେ ମନ୍ତ୍ରୀମାନେ ଗ୍ରାଉଣ୍ଡକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ବଜେଟ୍ରେ ଗୋଟେ ୟାର ପ୍ରତିଫଳ ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ଯେଉଁ ଲୋକମାନଙ୍କ ଯେଉଁ ସମସ୍ୟା ରହିଛି, ହୁଏତ ଯେତେବେଳେ ମନ୍ତ୍ରୀ ଏବଂ ସଚିବ ଅଧିକାରୀମାନେ ଶୁଣୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଶୁଣୁଛନ୍ତି, ହୁଏତ ସେମାନଙ୍କର କଥାକୁ ହୁଏତ ବିଶେଷ କରି ଗୋଟେ ପ୍ରାୟୋରିଟି ମିଳିବ ବୋଲି କୁହାଯାଉଛି। ଆଉ ଦେଖିବେ ଯେଉଁ ସରକାରଙ୍କ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ରହିଛି, ତା ପାଇଁ ତ ଅର୍ଥ ବ୍ୟୟବରାଦ ମଧ୍ୟ ରହିବ, ବଜେଟର ଆଲୋକେସନ ରହିବ ସତ, କିନ୍ତୁ ଆଗାମୀ ସମୟ ପାଇଁ ଯେମିତି କୁହାଯାଉଛି ଗୋଟେ ଅର୍ଥନୈତିକ ଅଭିବୃଦ୍ଧି ରାଜ୍ୟରେ ଯେଭଳି ବଢ଼ିବ, ଆଗାମୀ ସମୟରେ ଯୁବକମାନଙ୍କ ଏମ୍ପ୍ଲୟମେଣ୍ଟ ଜେନେରେସନ କ୍ଷେତ୍ରରେ କୁହାଯାଉ, ଯେଉଁ ଶିଳ୍ପ ଭିତ୍ତିଭୂମି ଯେଉଁ ଇଣ୍ଟେଣ୍ଟ ଆସୁଛି ତାକୁ କିଭଳି ଗ୍ରାଉଣ୍ଡିଂ କରିବା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଯେଉଁ ଭିତ୍ତିଭୂମି ରହିବ, ଆଗାମୀ ସମୟ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା, ହୁଏତ ଏଇ ତମାମ କ୍ଷେତ୍ର ପାଇଁ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇପାରନ୍ତି। ବିଶେଷ କରି ଆପଣ ଦେଖିବେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ରୁରାଲ ଡେଭଲପମେଣ୍ଟ କଥା କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଏଇଭଳି କ୍ଷେତ୍ରକୁ ମଧ୍ୟ ରାଜ୍ୟ ସରକାର ପ୍ରାୟୋରିଟି ଦେବେ ବୋଲି ପୂର୍ବରୁ ଆଭାସ ମଧ୍ୟ ମିଳିସାରିଛି। ରାଜ୍ୟ ସରକାର ସେ ସଂକ୍ରାନ୍ତରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଯୋଜନା ମଧ୍ୟ କରୁଛନ୍ତି, ଆଗରୁ ଘୋଷଣା ମଧ୍ୟ କରିସାରିଛନ୍ତି। ତେଣୁ ଏଇ କଥାକୁ ଦେଖିଲେ ବିଭିନ୍ନ ଏଇ କିଛି ଦିନର ଆପଣ ଯଦି ସରକାରଙ୍କର ହାବଭାବକୁ ଦେଖିବେ, ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଆଗାମୀ ସମୟରେ ଏମ୍ପ୍ଲୟମେଣ୍ଟ ଜେନେରେସନ ସହିତ ଆଗକୁ କିଭଳି ଯେଉଁ ଭିତ୍ତିଭୂମି ସୁଦୃଢ଼ ଉପରେ ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଫୋକସ ମଧ୍ୟ ରହିପାରେ।
କିଛି ପ୍ରାଇମେରୀ ଫ୍ୟାକ୍ଟର ରହିବ ବା କିଛି କ୍ଷେତ୍ର ରହିବ ଯାହା ଉପରେ ସରକାର ଯଥେଷ୍ଟ ଫୋକସ୍ କରିପାରନ୍ତି, ଯେମିତି ଆପଣ ପୂର୍ବରୁ କହୁଥିଲେ ଗ୍ରାମୀଣ ଭିତ୍ତିଭୂମି ହଉ ବା ଚାଷ ଏବଂ ଚାଷୀ ପ୍ରସଙ୍ଗରେ ବିଭିନ୍ନ ଭିତ୍ତିଭୂମିର ଉନ୍ନତି ହଉ, ସେମାନେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି କିଭଳି ଭାବରେ ଚାଷ କରିବେ, ଉତ୍ପାଦିତ ଦ୍ରବ୍ୟ କିଭଳି ଭାବରେ ସଂରକ୍ଷିତ କରି ରଖିବେ, ବଜାରୀକରଣ କିଭଳି ହେବ, ଏସବୁ ସରକାରଙ୍କର ଫୋକସ୍ରେ ରହିବ ଏବଂ ପ୍ରାଥମିକତା ରହିବ।
କିନ୍ତୁ ଯେହେତୁ ଆଗାମୀ ସମୟରେ ସରକାର
ଏହା ବାଦ ନିର୍ବାଚନ ସମୟରେ ମଧ୍ୟ ସରକାର ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ ଏବଂ ପର୍ଯ୍ୟାୟକ୍ରମେ ଆମେ ଦେଖୁଛେ ପ୍ରତିଟି ପ୍ରତିଶ୍ରୁତି ପୂରଣ କରି ଚାଲିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆଶା ମଧ୍ୟ କରାଯାଇପାରେ କି ସରକାର କିଛି ବଡ଼ ପଦକ୍ଷେପ ନେଇପାରନ୍ତି ବା ଜନସାଧାରଣଙ୍କୁ ଖୁସି କଲା ଭଳି କିଛି ଘୋଷଣା ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ, ବିସ୍ତୃତ ଭାବରେ ଆପଣ ସୂଚନା ଦେଇଥିବା ପାଇଁ ଏବଂ ସମସ୍ତଙ୍କ।